ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁନିସ୍ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟା ମୁଗ ମସଲା ତଡ଼କା କରିବା। ତାହେଲେ ମୁଁ ଆକୁ ରାତିରେ ବତୁରେଇ ଦେଇଥିଲି, ବର୍ତ୍ତମାନ ସକାଳୁ ପ୍ରସ୍ତୁତ କରୁଛି। ତାହେଲେ ଏଥିରେ ଆମେ ଆଳୁ ଟିକେ ବି ଆମେ ବାରିକ ବାରିକ କାଟିକିରି ନେବା। ତାହେଲେ ଆକୁ କୁକରରେ ଆମେ ସିଝେଇବା। 2ଟା ସିଟି ଆସିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବେ। ଥଣ୍ଡା ହେଇସାରିଲା ପରେ କୁକର ଖୋଲିବେ। ଇଏ ଅଲରେଡ଼ି ଆମର ପରଫେକ୍ଟ ସିଝି ଯାଇଥିବ, ମୁଗ ଭାଙ୍ଗି ନଥିବ କିନ୍ତୁ ଗୋଟା ଗୋଟା ଥିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ଆମର ମୁଗଟା ପୁରା ସିଝିଗଲା, ମୁଁ ବାହାର କରିଦେଲି। ମୁଗଟାକୁ ପୁରା ସିଝେଇଥିବେ। ଦେଖନ୍ତୁ, ମୁଗଟା ପୁରା ସିଝି ଯାଇଥିବ କିନ୍ତୁ ଖଣ୍ଡ ଖଣ୍ଡ, ମାନେ ପୁରା ମେଲ୍ଟ ହେଇନଥିବ, ଏମିତି ସିଝେଇବେ। ଚାଲନ୍ତୁ ଆମେ ଆର ମସଲାର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଟମାଟୋ 3ଟା ଟମାଟୋକୁ ଛୋଟ ବାରିକ ବାରିକ କରି କାଟି ଦେଇଛି। ଇଏ ଆମର ପିଆଜ ବି ବାରିକ ବାରିକ କାଟିଛି, ଧନିଆ ପତ୍ର, ଇଏ ଅଦା ରସୁଣ କୁଟିକି ନେବେ। ଆର ସେଣ୍ଟଟା ମାନେ ଏତେ ବଢ଼ିଆ, ଆମର ଭୋଜି ତରକାରୀ ଯେମିତି ଟେଷ୍ଟଟା ରହିବ, ଅଦା ରସୁଣ କୁଟା ଟେଷ୍ଟଟା କୁଟିକିରି ଆପଣ ତରକାରୀ କରିବେ, ବହୁତ ବଢ଼ିଆ ଲାଗିବ ତଡ଼କା ମସଲାରେ। ଇଏ ଦେଖନ୍ତୁ, ମୁଁ ଅଦା ରସୁଣ ପୁରା କୁଟି ଦେଇଛି। ଏଥିରେ ମୁଁ ଗୋଟା ମସଲା ବ୍ୟବହାର କରିଛି। ଦେଖନ୍ତୁ, ଇଏ ଗୋଟା ମସଲାରେ ଇଏ ମୁଁ ଜାଇଫଳ ଟିକେ ଏମିତି, ଜାଇଫଳଟା ବେଶୀ ନେବେନି, ପିତୁଳିଆ ହେଇଯିବ, ଟିକେ କୁଟିକିରି ନେବେ। ଏମିତି ଡାଲଚିନି ଟିକେ ଦରଗଡ଼ିଆ କରିକି କୁଟିବେ, ବଡ଼ ଇଲାଇଚି ଟିକେ, ଇଏ ଲଙ୍ଗ, ସବୁ ଯାକ ଆପଣ ଖଡ଼ା ମସଲା ଟିକେ ଆପଣ ଦରଗଡ଼ିଆ କରି କୁଟିକିରି ନେବେ। ମାନେ ଏତେ ସେଣ୍ଟ ଆର ତରକାରୀଟା ଏତେ ବଢ଼ିଆ ଲାଗେ ତଡ଼କା ମସଲା। ଆପଣ ଏମିତି ମସଲାକୁ ନେବେ ଆଉ ଏମିତି କଞ୍ଚା ଲଙ୍କା ଟିକେ ଫାଳ ଫାଳ କରି କାଟିକି ନେବେ। ଦେଖନ୍ତୁ, ମୁଁ କଢ଼େଇରେ ତେଲ ନେଇଯାଇଛି। ଏଥିରେ ଜିରା ଅଧ ଚାମଚଟେ ନେଇଛି। ତାପରେ ଗୋଟା ମସଲାଟା ତେଲଟା ଫାଷ୍ଟ ନେବେ ଆପଣ। ଆପଣ ଏମିତି ଗୋଟା ମସଲାରେ ମସଲା ତଡ଼କାଟା କରିବେ, ଏତେ ବଢ଼ିଆ ଲାଗିବ ଗୋଟା ମୁଗରେ। ତାପରେ ପିଆଜଟା ନେବେ। ଅଦା ରସୁଣ କୁଟା ନେବେ, ବଢ଼ିଆ ଛେଚିକିରି ଆପଣ ଦରଗଡ଼ିଆ କରିକି ଛେଚିକି ନେବେ, ଆଉ ସେଣ୍ଟଟା ବହୁତ ବଢ଼ିଆ ଲାଗିବ ରହିବ। ଶୁଖିଲା ଲଙ୍କା 5-6ଟା ମୁଁ ନେଇଛି, ଏଠି ମଝିରୁ ଫାଳ କରିକି ନେବେ। ତଡ଼କା ମସଲାରେ କଞ୍ଚା ଲଙ୍କାଟା, ଭାତ କଞ୍ଚା ଲଙ୍କାର ସେଣ୍ଟଟା ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କାର ଆମେ ବ୍ୟବହାର କରୁଛନ୍ତି। ରେଡ଼୍ ଚିଲି ପାଉଡ଼ର ଟିକେ ନେଲି ମୁଁ। ଗରମ ତେଲ ଟିକେ ନେବେ, ଆହୁରି କଲର୍ଟା ବଢ଼ିଆ ଆସିବ। ହିଙ୍ଗ ଟିକେ ଅଳ୍ପ ଟିକେ ସ୍ଲାଇଟ୍ ନେବେ, କାହିଁକିନା ତଡ଼କାରେ ହିଙ୍ଗଟା ଆମକୁ ବହୁତ ବଢ଼ିଆ ଲାଗିବ, ଆର ସେଣ୍ଟଟା, ଫ୍ଲେଭରଟା। ହଳଦୀ ଗୁଣ୍ଡ ଚାମଚଟା ନେଲି। ତାପରେ ଟମାଟୋ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମାନେ ଲୋ ରଖିଥିବେ। ଯେକୌଣସି ମସଲା, ହଳଦୀ, ଯେକୌଣସି ଜିନିଷ ଦେଲେ ଆସିକି ଆପଣ ଲୋରେ ହିଁ କରିବେ ଆକୁ, କାହିଁକିନା ଆମର ମସଲା, ହଳଦୀ, ଯେକୌଣସି ଜିନିଷ ଆମର ପୋଡ଼ିଗଲେ ତାର ଟେଷ୍ଟଟା ଜମା ରହିବନି। ଆଉ ଗୁଣ୍ଡ ମସଲା ଆପଣ ଟମାଟୋ ଦେଇ ସାରିଲା ପରେ ହିଁ ଗୁଣ୍ଡ ମସଲା ନେବେ, ନହେଲେ ଜଳିଗଲେ ତାର ସେଣ୍ଟ ଜମା ରହିବନି। କାହିଁକିନା ସେ ତ ଅଲରେଡ଼ି ମାନେ ଆମର ଗରମ କରେଇକି ତାକୁ ଭଜା ହୋଇକିରି ଗୁଣ୍ଡ କରାହୁଏ। ତେଣୁକରି ଆମର ଟମାଟୋ ନେଇସାରିଲା ପରେ ଗୁଣ୍ଡ ମସଲା ବ୍ୟବହାର କରିବେ। ଜିରା ଧନିଆ ଗୁଣ୍ଡ ନେବି ମୁଁ। ଜାଳର ଫ୍ଲେମ୍କୁ ମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ସିମ୍ରେ ରଖିବେ। ଗରମ ମସଲା ଗୁଣ୍ଡ ଟିକେ ନେଲି। ଆପଣ ବେଶୀ ମସଲାଟା ବ୍ୟବହାର କରିବେନି, କାହିଁକିନା ଆମର ଅଲରେଡ଼ି ଗୋଟା ମସଲା ଆମେ ନେଇଛନ୍ତି, ଆଉ ଗୋଟା ମସଲାର ହିଁ ତ ଗରମ ମସଲା ପ୍ରସ୍ତୁତ ହୁଏ। ତେଣୁକରି ମୁଁ ଅଳ୍ପ ଗୋଟେ ଚାମଚ ନେଇଛି। ଆପଣ ଗୋଟା ମସଲା ହିଁ ଏଥିରେ ବ୍ୟବହାର କରିବେ, ଏତେ ବଢ଼ିଆ ମାନେ ଆର ପୁରା ମଟନ୍ ତରକାରୀର ପୁରା ସେଣ୍ଟ ବି ଆସିବ ଆଉ ଖାଇବାର ଟେଷ୍ଟ ବି ସେମିତି ଆସିବ। ବହୁତ ବଢ଼ିଆ ଲାଗିବ ଆମର ଗୋଟା ମୁଗର ମସଲା ତଡ଼କାଟା। କସ୍ତୁରୀ ମେଥି ଟିକେ ନେବେ, ଧନିଆ ପତ୍ର ନେବେ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ କେତେ ସିମ୍ ରଖିଛି। ସିମ୍ରେ ହିଁ ମସଲା ପ୍ରସ୍ତୁତ କରିବେ ଆପଣ। ଯଦି ହାଇ କରିଦେବେ ତାହେଲେ ମସଲା ଜଳିଯିବ, ତାର ଟେଷ୍ଟ ଆଉ ରହିବନି। ଏମିତି ସିମ୍ରେ ହିଁ ମସଲାକୁ ଆପଣ ଫ୍ରାଏ କରିବେ। ଅଳ୍ପ ଟିକେ ପାଣି ଦେବା, ଉଷୁମ ପାଣିଟା ଆପଣ ନେବେ। ଆମେ ମୁଗ ସିଝେଇଲେ ଆସିକି ଲୁଣ ନେଇଯାଇଛନ୍ତି, ଏଥିରେ ମୁଁ ଅଧ ଚାମଚଟେ ନେଲି। ମୁଁ ଯେମିତି ପ୍ରୋସେସ୍ରେ କହିଲି ଆପଣ ନିଶ୍ଚୟ କରିବେ, କାହିଁକିନା ଆମର ଗୋଟା ମୁଗରେ ବହୁତ ପ୍ରୋଟିନ୍ ଥାଏ। ଏମିତି ଗୋଟା ମୁଗ ଆପଣ ଯଦି ରାତିରେ ବତୁରେଇଥିବେ, ରାତିରେ ବତୁରେଇବେ ତାହେଲେ ସକାଳୁ କରିବେ। ଏମିତି ବତୁରେଇ ଦେଉଥିବେ। ଯଦି ସନ୍ଧ୍ୟାରେ କରିବାର ଅଛି ବେଲେ ସକାଳେ ବତୁରେଇକିରି ଆପଣ ସନ୍ଧ୍ୟାବେଳେ କରିବେ।
ଗୋଟା ମୁଗର ମସଲା ତଡ଼କା ଏତେ ବଢ଼ିଆ, ମାନେ ଏତେ ଟେଷ୍ଟି ସବଜି, ନିଶ୍ଚୟ କରିବେ। ଏବେ ଆମେ ମୁଗକୁ ଦେବା। ଚାଲନ୍ତୁ, ଏବେ ମୁଁ ଘାଣ୍ଟିଦେଲି। ଆକୁ 5ରୁ 10 ମିନିଟ୍ ଖଣ୍ଡେ ଆକୁ ମସଲାରେ ସିଝେଇବା। ଦେଖିବା ଟିକେ, ଆଉ ଅଳ୍ପ ସମୟ ଆକୁ ବସେଇବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଆମେ ଆମର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଇଏ ଆମର ଏବେ ହେଇଗଲା ବର୍ତ୍ତମାନ ପ୍ରସ୍ତୁତ। ଏତିକି ଆପଣ ବେଶୀ ମାନେ ଗୋଟା ମୁଗରେ ଆପଣ ବେଶୀ ମାନେ ଶିରା ରଖିବେନି, ଏମିତି ହିଁ ଏତିକି ପତଳା ରଖିବେ। ଆମର ମୁଗଟାକୁ ଯେମିତି ମସଲା ପୁରା ଲାଗିକିରି ଥିବ। ଇଏ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ଆମର ଗୋଟା ମୁଗର ମସଲା ତଡ଼କା ରେସିପିଟା ହେଇଗଲା। ଆପଣ ଏମିତି ନିଶ୍ଚୟ ପ୍ରସ୍ତୁତ କରିବେ, ମୁଁ ଯେମିତି କହିଲି ଆପଣ ପ୍ରସ୍ତୁତ କରିବେ, ଦେଖିବେ କ'ଣ କିସ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ମୁଁ ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ସେୟାର କରିପାରିବି। ଦେଖନ୍ତୁ, ଆପଣ ଏମିତି ରୋଷେଇ ମାନେ ରେସିପିଟାକୁ ପ୍ରସ୍ତୁତ କରିବେ ଯେମିତି ଆମର ଏ ମସଲାଟା ଗୋଟା ମୁଗକୁ ପୁରା ଲାଗିକିରି ଥିବ। ତାପରେ ମୁଗଟାକୁ ସିଝେଇଲେ ଆସିକି ଆପଣ ଧ୍ୟାନ ରଖିଥିବେ, 2ଟା ସିଟି ଆସିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। କୁକର୍ ଥଣ୍ଡା ହେଲା ପରେ ବାହାର କରିବେ, ସେ ଅଲରେଡ଼ି ସିଝିଯିବ। ଆଉ ପୁରା ମାନେ ଏମିତି ଚିପିଲାରୁ ପୁରା ସିଝି ଯାଇଥିବ, କିନ୍ତୁ ଇଏ ଭାଙ୍ଗି ନଥିବ ମୁଗ। ଏମିତି ହିଁ ସିଝେଇବେ। ଦେଖନ୍ତୁ, ଇଏ ଆମର ବର୍ତ୍ତମାନ ହେଇଗଲା। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିକି ଦେଖିବେ, କାହିଁକିନା ଗୋଟା ମୁଗଟା ଆମର ବହୁତ ପରିମାଣ, ମାନେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଏଥିରେ। ଆପଣ ନିଶ୍ଚୟ ଏମିତି ଖଡ଼ା ମସଲା ନେଇକରି ପ୍ରସ୍ତୁତ କରିବେ, ବହୁତ ବଢ଼ିଆ ଲାଗିବ। ହଉ, ରହିଲି, ଜୟ ଜଗନ୍ନାଥ, ନମସ୍କାର।